ମୋ ଲାଇଫଷ୍ଟାଇଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା।
ଏଟା କାଦିଆ, ଏଟା ନା କଣ?
ତ ଆପଣମାନଙ୍କୁ ମୋ ତରଫରୁ, ମାନେ ଆମ ପରିବାର ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ।
ହୁଁ ହୁଁ
ତ ଦେଖନ୍ତୁ, ଏଠି ଆମର ଥାଳି ସଜା ଚାଲିଛି।
ହୁଁ।
ଏଠି ସମସ୍ତେ ବସିଛନ୍ତି। ଆମର ଦୀପା ଅରୁଆ ଚାଉଳ ଆଣିତି ଯାଇଥିଲା।
ଦେଖିବାନି, ଦେଖିବାନି,
ତ ଆଜି ପୁରା ସକାଳୁ ସକାଳୁ ଆମେ ରାକ୍ଷୀ ବାନ୍ଧିବୁ, ମାନେ ବାହାରି ସାରିଲୁଣି ଆମେ ପଳେଇବୁ ବୋଲି ଘରକୁ।
ଦେଖିବାନି, ଫଟୋ ଉଠେଇବା। ହଁ, ଫଟୋ ଉଠେଇବା।
ଆଉ ଦି ଭାଇ ଭଉଣୀ ଏଠି ଖେଳୁଛନ୍ତି। ଛୁଆ, ତୁ ଭାଇକି ରାକ୍ଷୀ ବାନ୍ଧିବୁ ନା? କିଏ ରାକ୍ଷୀ ବାନ୍ଧିବୁ ଭାଇକି? କିଏ ବାନ୍ଧିବୁ? ଏଇଟା ବାନ୍ଧିବୁ ଭାଇକି? ତ ଆମର ଏଠି ଏବେ ଥାଳି ସଜା ଚାଲିଛି। ଦୀପ ଆମର ଏବେ ଗାଧେଇକି ଆସିଲେ ରାକ୍ଷୀ ବାନ୍ଧିବା ପାଇଁ।
ହୁଁ। ରୂପା ନିଆ, ରୂପା ମ୍ୟାଡ଼ାମ, ରୂପା ନିଆ, ରୂପା ମ୍ୟାଡ଼ାମ।
ରୂପା ମ୍ୟାଡ଼ାମ ରାକ୍ଷୀ ବାନ୍ଧିବା ପାଇଁ ଆସିଲେ। ତ ରାକ୍ଷୀ ବାନ୍ଧି ଦେଇକି ମୁଁ ଏବେ ପଳେଇବି। ତ ସେଥିପାଇଁ ଆଜି ସକାଳୁ ଜଲ୍ଦି ଜଲ୍ଦି ଦଉନାହିଁ।
ତୋ ହାତ ତ ବାନ୍ଧିଦେବେ।
ସିଏ ଆସିକି ଏଇଟା ଧରିଛନ୍ତି, କହୁଛି ଦଉନାହିଁ, ଦଉନାହିଁ।
ଦଉନି, ଦଉନି।
ସେଥିପାଇଁ ପୁଣି ଗନେ ସୁମି, କଟଲି, ଅନୁଟି ବି ଆସିକି ଅଛି। ନାନୀ ଆସିବ କି ନାହିଁ କହିପାରିବିନି। ସେମାନେ ସବୁ ପୁଣି ରାକ୍ଷୀ ବାନ୍ଧିବେ ଗନେ ତାଙ୍କ ଭାଇକୁ। ସେଥିପାଇଁ ମୁଁ ଯେହେତୁ କାଲି ପଳେଇ ଆସିଥିଲି, ଆଜି ଜଲ୍ଦି ଜଲ୍ଦି ମୋ ଭାଇମାନଙ୍କୁ ମୁଁ ରାକ୍ଷୀ ବାନ୍ଧି ଦେଇକି ପଳେଇବି।
ହଁ, ବାନ୍ଧିବା ଦେଖି ମୁଣ୍ଡ ଦେଖି।
ଆଉ ମୋ ଭାଇ ତ ନାହିଁ, ମୋ ବଡ଼ ଭାଇ ତ ନାହିଁ। ଆଉ ଇଙ୍କୁ ଭାଇ ସିଏ ତ ବାହାରେ ଅଛି, ତାକୁ ମୁଁ ପଠେଇ ଦେଇଛି ପଇସା, ସେ ରାକ୍ଷୀ କିଣିକି ପିନ୍ଧି ପକେଇବ।
ହଁ, ବୁଲତେ ଯିବା, ରାକ୍ଷୀ ପୂର୍ଣ୍ଣିମାରେ ବୁଲତେ ଯିବା।
ଆଉ
ସେପଟେ ଆଉଛୁ ପଇଡ଼ ଆଉଛୁ, କଦଳୀ ଆଉଛୁ ସେପଟରୁ।
ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ଦୁଇଟା ଆସିଲା।
ଏଇ
କହିଲୁନି ଯେ, ହେଁ ସିପା, ସେ କହିଲୁନି ଯେ ସେପଟରୁ ଆଉଛୁ ପଇଡ଼ ଆଉଛୁ, କଦଳୀ ଆଉଛୁ।
ହଁ, ଏପଟେ ଆମର ଡାଡି ମା ଆମର ପଇଡ଼ କଦଳୀ ନେଇକି ଆସିଲାଣି।
କଦଳୀ ପଇଡ଼।
ଭାର ଦଉଛୁ।
ଭାର ଦଉଛୁ, ଘରକୁ ନେଇକି ଯିମି ମୁଁ। ଯେହେତୁ ଏତେ ଦିନ ପରେ ଆସିଛି, ମାନେ ଏତେ ଦିନ ମୁଁ ନୁହେଁ, ମୁଁ ଆଇଥିଲି ବି ଡାଡି ମା ମତେ ଦେଇନଥିଲା। ଏତେ ଦିନ ପରେ ଯେହେତୁ ଜୋଇଁ ଆଇଛନ୍ତି, ସେଥିପାଇଁ ଜୋଇଁ ଚର୍ଚ୍ଚାରେ କଦଳୀ ଆଉ ନଡ଼ିଆ ଦିଆ ହଉଛି
ନଡ଼ିଆ।
ମତେ ଦବୁ ଗୁଡ଼ା, ମୁଁ ଖାଇବି।
ନା? ହଁ ନା, ମୁଁ କହିଲେ ଠିକ କହିଲି ନା?
ହଁ।
ମୁଁ ଜୋଇଁ ଆସିଛନ୍ତି ବୋଲି ଜୋଇଁକି ପଇଡ଼, ପଇଡ଼ ନୁହେଁ, ନଡ଼ିଆ ଆଉ କଞ୍ଚା କଞ୍ଚାଟା ବୋଧେ ପାଚିବ ନା ଡାଡି ମା?
କଞ୍ଚା କଦଳୀ,
ପାଚିଲା କଦଳୀ ନା ଏଇଟା?
କଞ୍ଚା କଦଳୀ।
ହଁ ହଁ।
ଆଉ ଦୀପା ଆମର ଏଠି
ନା ପାଚିଲା।
ଏଇଟା ଦେଖ ମା।
ମାନେ କଞ୍ଚା ଅଛି, ସେଟା ପାଚିବ।
ଆଉ ଜଣେ ରୂପା ଆସିଲେ, ତାଙ୍କ ରାଗିକି ଖାଇନାହାନ୍ତି ରାତିର, ଶୋଇଥିଲେ, ଇଚ୍ଛା ଉଠି ଜଲ୍ଦି ଗାଧେଇ ଶୀଘ୍ର ଖାଇବେ, ଭୋକ ଲାଗିଲାଣି।
ସେ ଏବେ ସଜ ହେବେ। ହଁ, ରାଗିକି ରାତିରେ ଆମର ଖାଇନାହାନ୍ତି। ଆଉ ନନ ଆମର କାଲି ପଳେଇ ଆସିଥିଲା ରାତିରେ।
କିଏ ବୋଲି ପଢନ୍ତୁ, କ୍ୟାମେରା
ମୁଁ ଆଉ ଭିଡିଓ ବନେଇ ପାରିଲିନି, ମତେ ଭଲ
ଏଡେ ବଡ
ହଉଛି,
ଲାଗୁନଥିଲା।
ଦୀପ, ଏଡେ ବଡ ଦୀପ, ମୁଁ ଦୀପ ତୁ ପୂଜା କରିନି ଆଉ।
କିଏ ବୋଲି ପଢନ୍ତୁ।
ସେ ହଉ, ଏଇଟା ବଡ଼ ଦୀପ, ଟିକେ ତେଲ ଦେ।
ଏଡେ ବଡ ଦୀପ, ଏଡେ
ମଝିଆ ମଝିଆ ଆସିକି ମଝିରେ କଣ କହୁଛି?
ଏଡେ ବଡ।
କହୁଛି ଏଡ ବଡ଼ ଦୀପ।
ଦେଖଛୁ ସେଟା ବଡ ଦୀପ ଛୁଆ।
ଏଠି ଦୁଇ ଜଣ ପିଲା ଚାଲି ବୋଲୁଛନ୍ତି।
ଜଣେ ହଗିସ୍ ପିନ୍ଧନ୍ତି, ସିଏ ମୋଟି ହେଇକି ଶାଗ ଅଣା ଗଲା ବେଳକୁ।
ଛୁଆ, ଏଇ ଦେଖ,
ଏଇ ଦେଖ ଦୀପ, ଏଡେ ବଡ ଦୀପ ଦେଖ, ଏଡେ ବଡ ଦୀପ।
ହେ ଛୋଟିଆ ଦୀପ ଅଛି ଦେଖ।
ନାହିଁ ବେ, ଅଛି।
ଥିବ।
ନାହିଁ।
ତ ଏଇଟା ହଉଛି ଆମର ରାକ୍ଷୀ ଥାଳି। ତ କେମିତି
ଏଡେ ବଡ।
ଆମର ବଡ଼ ଦେଇଗଲେ ନଡ଼ିଆ ନ କଦଳୀ ଦେଇଗଲେ।
ମାନେ ଭଲ ଦେଖାଯାଉଛି ନା ନାହିଁ, ସୁନ୍ଦର ଦେଖାଯାଉଛି ନା ନାହିଁ, ନିହାତି କମେଣ୍ଟ କରିବେ। ଆଉ ଦୀପଟା ଏଠି ମିସ୍ ହେଇଛି। ଆଉ ଦୁବ ଆମେ ଯୋଗାଡ଼ କରିପାରିଲୁନି, କାହିଁକିନା ଆମର ଏଇ ଏରିଆରେ ଦୁବ ନାହିଁ, ସିଆଡ଼େ ଗଲେ ଯାଇ ମିଳିବ ନା ଡାଡିମା?
ଏରିଆରେ ଦୁବ ନାହିଁ।
ଯଦି ନେଇ ଆସିଲି ମୁଁ ଏଇଠି ଆମ ଏରିଆରୁ।
ଜାନି, ନେଇ ଆସିବୁ, ଜାନି ଯା। ତ ନନ ଆମର ଗଲେ ଦୁବ ସନ୍ଧାନରେ। ନନ ଦୁବ ସନ୍ଧାନ କରିକି ନେଇକି ଆସିଲେ ଆମେ ରାକ୍ଷୀଟା ବାନ୍ଧିକି ଆଉ ଗମନ କରିବୁ ଆଉ ଘରକୁ।
ଦେ, ମୁଢି ଖାଇଦେବୁ, ଚାଲୁନୁ।
ମୁଢ଼ି ନା, ରାକ୍ଷୀ ବାନ୍ଧି।
ହଁ, ଖାଇବୁ।
ମଟର ମୁଢ଼ି।
ମଟର।
ମଟର ତରକାରୀ ମୁଢ଼ି ସ୍ପେଶାଲ ନା ଛୁଆ? ତ ସାଙ୍ଗମାନେ, ମୁଁ ପଳେଇ ଆସିଲିଣି ଏବେ ରାକ୍ଷୀ ବାନ୍ଧିବା ପାଇଁ। ତ ଏଠି ଏବେ ଆମର ଭାଇମାନେ ବସି ଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ତ ଷ୍ଟାର୍ଟ କରିବା ଆଉ ରାକ୍ଷୀ ବନ୍ଧା। ଆଉ ଏଟା ମତେ କଣ ତ
ଷ୍ଟାର୍ଟ କରିଦେଇଛି।
ବନ୍ଦ କରିଦେ, ପୁଣି ଆଉଥରେ ଷ୍ଟାର୍ଟ କରିବୁ ହେଲା, କହିବି।
ହଉ, କହିନି ଷ୍ଟାର୍ଟ।
ମୋର ଇଆଡ଼େ ରିଲ୍ସ ବି ବନା ଚାଲିଛି। ଆଉ
କହିବି ଯେତେବେଳେ ଷ୍ଟାର୍ଟ କରିବି।
ଷ୍ଟାର୍ଟ କର। ହୁଁ, ବନ୍ଦ କରିଦେ। ବନ୍ଦ କରିଦେଇଛୁ? ପୁଣି ଷ୍ଟାର୍ଟ କର। କଲୁ?
ହୁଁ।
ବନ୍ଦ କରିଦେ।
ବନ୍ଦ କଲୁ।
ପୁଣି ଷ୍ଟାର୍ଟ କର। ବନ୍ଦ କର।
ଦି ଜଣ ଠିଆ ହେଇଛନ୍ତି ସେଠି ପିଲା, ଦିଟା ପିଲା ଠିଆ ହେଇଛନ୍ତି, ଆଉ ଗୋଟେ ବଡ ପିଲା ସେଠି ପଛରେ ଠିଆ ହେଇଛି ତାଙ୍କ ପଛରେ।
ତା ରାକ୍ଷୀ ଦେଖିନି ମତେ ହସ ମାଡୁଛି। ତା ରାକ୍ଷୀ ଦେଖିଲା ବେଳକୁ ହସ ମାଡୁଛି, ସେ ଯୋଉ ବାନ୍ଧିଛି।
ଦେ ଦେ।
ଷ୍ଟାର୍ଟ କରିବୁ ନା?
ମୋ ରାକ୍ଷୀ ବନ୍ଧା ସରିଗଲା ଆଉ ଭାଇ ମୋତେ 100 ଟଙ୍କା ଦେଇଛି। ଆମ ନନା ଯେହେତୁ ଛୋଟ ଅଛି, ସେ ମୋତେ ଦେଇନି। ତାର ବଡ଼ ହେଲେ ଯଦି ଦବ, ଦବୁ ନା ବେ? ବଡ଼ ହେଲେ, ବଡ଼ ହେଲେ ଦବୁ ନା ବେ?
ଛେନା ଦବ।
ବଡ଼ ହେଲେ ସେ ଦବ କହିଲା। ଆଉ ଭାଇ ଆମର ମୋତେ 100 ଟଙ୍କା ଦେଇଛି। ଆଉ ମୋ ରାକ୍ଷୀ ବନ୍ଧା ସରିଗଲା। ଏବେ ରୂପା ଆଉ ଦୀପା ଆମର ବାନ୍ଧିବେ ଆମ ସାର୍ଙ୍କୁ, ତାପରେ ଆମେ ଘରକୁ ଯିବା। ଆଉ ଗେଲିମା ଆମର ବାନ୍ଧି ସାରିଲାଣି ତା ଭାଇକି।
ଛିଡ଼ା ଦେଇ ସାରିଲାଣି।
ସେ ଛିଡ଼େଇ ବି ସାରିଲାଣି। ଆମ ଛୁଆ ବି ଛିଡ଼େଇ ଦେଲା ସାଙ୍ଗେ ସାଙ୍ଗେ।
ଛିଡ଼େଇ ଦେଲେ।
ତୁ ଛିଡ଼ିନୁ? ଭଲ ଛୁଆ ତୁ ହେଲା। ଦୀପା ଆମର ଏବେ ରାକ୍ଷୀ ବାନ୍ଧୁଛି।
ଫେନ୍ଟା କିଏ ଚଲେଇଲା?
ରାକ୍ଷୀ ବନ୍ଧା ଚାଲିଛି ଆମର। ଆଉ ଇସ୍, ପୁରା ମୁଣ୍ଡ ସାରା ଚାଉଳ ଭର୍ତ୍ତି। କହୁଛ ଆଉ ଚାଉଳ ଥିଲା ନା? ଏ ର।
ଦୋକାନ ଆଉ ଚାଉଳ ନାହିଁ।
କାନ ନନାର ଦି କାନ।
ଏଇ ସିନ୍ଦୁର ଗୋଟା କରିଦେଲା ମତେ।
ଏଇ ସିନ୍ଦୁର କନା ଗୋଟା।
ନା, ମୁଁ ସିନ୍ଦୁର ଗୋଟା କରିନି।
ଛାଡ଼ିବନି ଲୋ।
କିଏ କହିଲା?
ନା ନା ନା, ନାଲି ଛାଡ଼ିବନି, ନାଲି ରଙ୍ଗଟା।
ଇଆଡ଼େ ଟିକେ ଅନା ଅନା। ଇସ୍ ବାବା।
ରାକ୍ଷୀ ବନ୍ଧା ଚାଲିଛି।
ଏ କାଇଁ ହଉଛୁ ନନା? ଆନି ବାଡ଼ି ଗୋଟେ। ଇସ୍।
ଆଉ ଜଣେ ଯାଅ।
ହଁ, ଭଲ କି ଭଲ କି ଜୁଆରଟେ ହୋ, ଭଲ କି ଜୁଆରଟେ ହୋ।
ଲାଇନରେ ରହ ରୂପା।
ତାପରେ ଆମ ରୂପା ଆସିଲା ବାନ୍ଧିବ ବୋଲି ରାକ୍ଷୀ। ଘର ସାରା ଗୋଟେ ଖାଲି ଚାଉଳ ଆଉ ଫୁଲ ଭର୍ତ୍ତି ପିଣ୍ଡା ସାରା।
ପଡ଼ିଛେ।
ମରା ହେଇଛି ଆଉ ତୁ ସିନ୍ଦୁର ମାରିବୁ।
ଯେତେବେଳେ ସେଇଠି ସେଇଠି ସିନ୍ଦୁର ମାରିଦେବ।
ବାସ୍, ରୂପା ରହିଛି ଫୁଲ ମୁଣ୍ଡର।
ହଁ।
ଆଜ୍ଞା ଦେଖାନ୍ତୁ, ହଁ ଆଜ୍ଞା ଦେଖାନ୍ତୁ। ହଁ ନା ନା, ଟିକେ ଇଆଡ଼େ ଇଆଡ଼େ ଟିକେ ଇଆଡ଼େ। ବାସ୍, ରୂପା କେରେ ଅନଉଛି ବାବା। ତୁ କାଇଁ ଇଆଡ଼େ ହଉଛି? ନନଟା ଅତି ସତୀ ହଉଛି, ଦେଖିନି କେମିତି ହଉଛି ସେ। ମାଡ଼ ଖାଇବୁ ନା ମୋଠୁ?
ତୁ ଯାଉଛୁ କାହିଁକି ସିଆଡ଼କୁ?
ଆମ ଛୁଆ ତାର ଫୁଲ କୁଡେଇବାରେ ବ୍ୟସ୍ତ। ଏ ୟାକୁ ଭଲ କି ବାନ୍ଧି ତ ଦୀପା ରାକ୍ଷୀଟା।
ମୁଁ ଗଣ୍ଠି ପକେଇ ଦେଇଛି।
ହଁ, ମିଠା।
ସକାଳୁ ସକାଳୁ ଦିଟା ମିଠା। ହଁ, ଭଲ କି ଗୋଟେ ଭଲ ବରଟେ ମିଳୁ, ଆଶୀର୍ବାଦଟା ଦିଅ।
ଇଞ୍ଜିନିୟର ବର ମିଳୁ।
ଧନ୍ୟବାଦ।
ନନ ଯା ହବ।
ହଁ, ତାକୁ ଗୁଆ।
ତାପରେ ଆମ ନନାର ପାଳି ପଡିଲା।
ହୁଁ। ନନ କତିରେ କିନ୍ତୁ ପଇସା ନାହିଁ, ଆଉ କାଣା କରିବା? ସେ ତ ହଷ୍ଟେଲରେ ରହିଛେ।
ଇସ୍। ତ ବାହାଲାର କାହିଁ ସିନ୍ଦୁର ପିନ୍ଧିଛୁ ଦେଖେ, ତା ମୁଣ୍ଡ ପୁରା।
ରାକ୍ଷୀ ବନ୍ଧା ଅଛି, ସିନ୍ଦୁର ପିନ୍ଧିଛେ। ଆମେ ଜାଣିଛେ, ଆମେ ସବୁ ରାକ୍ଷୀ ବନ୍ଧାଲେ ଆମେ ଜାଣିଛେ ନା, ସମ୍ବଲପୁରୀ ହେନେ ବି ଆମେ କେଇଚ କରବା।
ଆମ ଛୁଆ ତାର କିଛି ବୁଝିପାରୁନି, କିନ୍ତୁ କିସ ସବୁ ହଉଛି ଏଠି ମୁଁ କିଛି ବୁଝିପାରୁନି।
ଆଉ କାଣା ଦେବେ କି? ହଁ, ସେଟା କହୁଛେ ନା।
ଆର ବର୍ଷକୁ ସେ ନିହାତି ପଇସା ଦବ ମା, ଆର ବର୍ଷକୁ ସେ ନିହାତି ପଇସା ଦବ, ଯେମିତି ବି ହଉ। ଆକ୍ଚୁଆଲି ରାକ୍ଷୀ ପାଉଣା ବାକି ରଖନ୍ତିନି।
ଏ ବର୍ଷ ଟିକେ କାଠେଇ ଯାଉ ଆର।
ଏଇ ନା ନା, ରାକ୍ଷୀ ପାଉଣା ବାକି ରଖନ୍ତିନି, ତୁ କାହିଁ ପଇସା ଦେଲୁ?
ଏ ବର୍ଷ କାଠେଇ ଯାଉ।
ନାହିଁ, ମୁଁ କାଁ ଆର ବର୍ଷକୁ ନେବୁ।
ଏ ବର୍ଷ କାଠେଇ ଯାଉ ପରା କହିଲି।
ତାର ଏ ବର୍ଷ ପାଇଲା 100 ଟଙ୍କା ପାଇଲା ଇଏ ଏ ବର୍ଷ, ଗଲା ବର୍ଷ ଉପରେ ପାଇବ 200 ଟଙ୍କା।
ଏଇ ତୋ ପୁତୁରା ଆମକୁ ପଇସା ଦେଲାନି ରାକ୍ଷୀ ବାନ୍ଧିଲେ।
ଯିବ ପରା।
ମୋ ପଇସା ନାହିଁ, ମୁଁ କହିଲି ଆର ବର୍ଷକୁ
ବାକି ରଖନ୍ତିନି ରାକ୍ଷୀ ପାଉଣା ନା ରାକ୍ଷୀ ଏ ରାକ୍ଷୀ ପାଉଣା ବାକି ରଖନ୍ତିନି।
ବଡ ଭାଇ କିସ ଦେଇଛି ପଇସା ନା? କକ ତ ବଡ ଭାଇ କିସ ଦଉଛୁ?
ସିଏ ତ ତାର ବାନ୍ଧି ପାରୁନି, ଆମେ ତାକୁ ବାନ୍ଧିନେ ହଁ ଜାନେ ମାଗନ୍ତେ, ତାକୁ ତ ଆମେ ବାନ୍ଧି ପାରୁନି, ଖାଲି ପଠେଇ ଦଉଛେ।
ମୋ କତିରେ ନାହିଁ, ମୁଁ ଆର ବର୍ଷକୁ ଦେମି।
ଆର ବର୍ଷକୁ ଦଉଛୁ।
ଦେ, ଉଠ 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 ଉଠ, ତୋ ରାକ୍ଷୀ ବନ୍ଧା ସରିଗଲା, ଉଠ।
ସାନ ହେଇଥିଲା ଲିକୁ, ରାକ୍ଷୀ ବାନ୍ଧିଥିଲା, ଆଠଣା ଆଠଣା ପଇସା ଦେଇଥିଲା।
ଆଠଣା ଆଠଣା ପଇସା ଦେଇଥିଲା।
ରାଗିଗଲା, ଦେଇଛି ପଇସା ଦେଇଥିଲି, ମତେ ପଇସା ଦିଅ।
ରୂପା, ରୂପା ମାଝୀ।
ଇସ୍, ଭେଣେଇ ପଇସା ଦେଲା ରେ, 200 200।
ଏ ଦୀପା ମାଉସୀ, ଦୀପା ମାଉସୀ।
ଭେଣେଇର ପଇସା ଇସ୍।
ଦୀପା ମାଉସୀ, ଦୀପା, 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 ଇଏ ଦୀପା, ଏ ଦୀପା ମାଉସୀ।
ରାକ୍ଷୀ ପାଣା ବାକି ରଖନ୍ତିନି।
ଦୀପା ମାଉସୀ।
ଯା, ସିଆଡ଼େ ଯା।
କିଏ କହୁଛୁ? କିସ କହୁଛୁ?
ସବୁବେଳେ ଯିଆଡେ ଗୋଟେ ବାହାରିତେ ଯାଉଥିବୁ। ଆମେ ସିଆଡେ ଯାଉ।
ଡାଡି ମା ଆମର ଆସିଛି ଏତେ ବାଟ ଛାଡ଼ତେ। ସାର୍ ଆଉ ଗେଲି ମା ଆମର ପଛରେ ଚାଲିଛନ୍ତି। ଏମାନେ ଦି ଜଣ, ତିନି ଜଣ ଆଗର, ମୋ ମଝିର। ଆଉ ତ ରାକ୍ଷୀ ବନ୍ଧା ସରିଗଲା।
କିଛି
ତ ଏବେ ଚାଲିଲୁ ଘରକୁ। ଘରେ ଗଲେ ପୁଣି ସାର୍ଙ୍କ ଭଉଣୀମାନେ ଚାହିଁକି ରହିଛନ୍ତି ତାକୁ ରାକ୍ଷୀ ବାନ୍ଧିବା ପାଇଁ, ମାନେ ତାଙ୍କୁ ପାଟିରୁ ଭୁଲରେ ବାହାରିଗଲା, ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ।
ଲାଇବ।
ତ ସେଥିପାଇଁ ଆମେ ଚାଲିଲେ ଆଉ ବସ୍ରେ ଯିବା।
ମୁଁ କିସ କରିମି? ତୁ ଆଉଥିଲୁ କାହିଁକି?
ମାନେ ଯେ ବସ୍ରେ ଯିବାର ଥିଲା ଆମେ ସେ ବସ୍ ଫେଲ୍ ହେଇଗଲୁ, ଯାଇପାରିଲୁନି। ମାନେ
ଦି
ରାକ୍ଷୀ ବାନ୍ଧିବାଟା ଲେଟ୍ ହେଇଗଲା।
ତୁ ବସିଛୁ, କହୁଛୁ କାଟୁଛୁ ବେ।
ଆଉ ରାକ୍ଷୀ ବାନ୍ଧିବା ଲେଟ୍ ହେଇଗଲା, ତ ସେଥିପାଇଁ ସେ ବସ୍ରେ ଯାଇପାରିଲୁନି। ଏବେ 9ଟା ବସ୍ରେ ଯିବୁ। ଆଉ ତ ଏକାଥରେ ଘରେ ଗଲେ ଆପଣମାନଙ୍କ ସହ ଦେଖାହବ। ଆଉ କାହିଁକିନା ବସ୍ ଯେଭଳିଆ ଭିଡ଼ ହେଉଛି, ଛୁଆ ଗୋଟେ ନେଇକି ମୋତେ ବ୍ଲଗ୍ ବନେଇବା ସମ୍ଭବ ହେଇପାରୁନି, କାହିଁକିନା ଏବେ ରାକ୍ଷୀ ପୂର୍ଣ୍ଣିମା ପାଇଁ ବସ୍ ବହୁତ ଭିଡ଼ ଅଛି। ତ ଆମେ ଚାଲିଛେ ରାସ୍ତାରେ। ଆଉ ଆମର ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲା। ତ ମାନେ ଘରୁ ଆସିଲା ପରେ ଡାଇରେକ୍ଟ ଏକାଥରେ ରାକ୍ଷୀ ବନ୍ଧା ପାଖରୁ ଭିଡ଼ିଓଟା ମୋର ଷ୍ଟାର୍ଟ ହେଲା। ଆଉ କାନ ଦି କାନରେ ଖୋଜିଦେଲେ କିସ ଦି କାନ ଆମ ଦୀପା ବି ଏରକ ଦି କାନରେ ଖୋଜି।
କାନ ମଥାରେ ଦିଅନ୍ତି ନା କାନରେ ଖୋସନ୍ତି?
ତ ଦୁବ ଦିଟା ଏଠି ଥାଇତେ ଥାଇତେ ତୋଳି ପାଇଲନି ନା?
ଦୁବ କେଠି କେତେ?
ଦୁବ ଆଉ ଅରୁଆ ଚାଉଳ ଫୁଲ ପକାନ୍ତି ଉପରେ।
ମନ
ମୋର ତ ଦୀପ ନଗେଇ ନାହିଁ, ସେ ରାକ୍ଷୀ ବାନ୍ଧି ଦେଇଛି। ଦୀପ କହୁଛି ଏଡେ ବଡ଼ ଦୀପ ଗୋଟେ ଆଣିକି ଦେଇଛି। ମୁଁ ଥାଉ
ଭାଇ ସୁନା ଚେନ୍ ଦେଲେ ନାହିଁ ଚାଲ।
ହୁଁ।
ଲୋ ଭାଇ, ପାଉଛୁ ନା?
ହୁଁ।
ଭିଡିଓ ଚଲୁ, ଭିଡିଓ ଚଲୁ, ନହେଲେ ମୁଁ କହିଦେଇଥାନ୍ତି ନେଇକି ସବୁ।
ଅନୁଟି ତାର ଆମର ରାକ୍ଷୀ ବାନ୍ଧି ସାରିଲାଣି। ମୁଁ ଗଲାବେଳକୁ ସେ ତାର ଗାମୁଛା ପିନ୍ଧିଛି, ତାର ଆସିକି ତାର ରାକ୍ଷୀ ବାନ୍ଧି ସାରିଲାଣି ଗଲାବେଳକୁ। ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି।
ସେ ଯିବ ଯିବ ଛାନିଆ ହେଲାଣି ଆଉ।
ମିଠା ଖାଉଛୁ।
ମୋ ଭାଇ କହିଲା ତଥା ତୁ ସବୁବେଳେ ଭଲ କଥା, ଖୁସିର।
ଆଚ୍ଛା, ତମେ କି ଆଶୀର୍ବାଦ ଦେଲ?
ଭାଇ ଦେଇଦେଲା ସେ।
ମନେ
ମନେ ମନେ ଦେଇଛି, ଭଲ ବର ଗୋଟେ ପା ନା କିସ?
ହଁ, ତୁ ହଁ, ସେଇଟା
ସେ ଭଲ ବର ଗୋଟେ ପାଉ, ମନେ ମନେ ସେ ଆଶୀର୍ବାଦଟା ଦେଇଛି।
ଭଲ ରହୁ। ଆଉ ମୁଁ ଯେମିତା ସବୁବେଳେ ଭଉଣୀ ମାନଙ୍କର ଯାଇ ଭଲ ବୁଲିକି ଆସେ।
ହଁ, କୁଟି ମୁଣ୍ଡରେ ନେଇ ଛୋଟର ନାଗିଛନ୍ତି।
ନା, ଏତେ ମୁଁ ଦେଖ ଲେଖା ହେଇଛି ମୋର ବ୍ରୋ।
ଓ
ବ୍ରୋ।
ୟା ଟିକେ ଅନା, ୟା ଟିକେ ଅନା। ଓହୋ, ଅନା ସୁମି, ସୁମି, ୟା ଟିକେ ଅନା।
ନା।
ହଁ, ଦି ଜଣ ଏକା ସାଙ୍ଗରେ ତ ଅନେଇଲନି। ଅନା, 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 ଅନା।
ସାର୍ ମିଠା।
ମୋ ସାର୍, ଆଜି ତମେ କେତେ ମିଠା ଖାଇଲଣି? ମୁଁ ଗୋଟେ ବି ଖାଇନାହିଁ।
ବାସ୍ हो गया।
ଇସ୍, ତମର ଆଜି
ତମର ରାକ୍ଷୀ ନାହିଁ, ତମର ଖାଲି ମିଠା ଦଉଛି।
ନିଅ, ତମେ ମାଲ ନିଅ।
ମତେ ଗୋଟେ ରାଖି ଦଉନୁ, ତମ ହାତରେ ବାନ୍ଧିବି।
କହିଲାରୁ ମତେ ରାକ୍ଷୀ ବନ୍ଧା ହଉଛି, ନହେଲେ ବନ୍ଧା ହଉନଥିଲା।
ମତେ ଅନୁରାଧର ଦେଇଥିଲା ବୋଲି ମୁଁ ଭୁଲି ଯାଇଛି।
ଏଇଟା ତା ମମତାଜ ରାକ୍ଷୀ।
ଭଲ ହେଇଥିଲା।
ତ ଭାଉଜ ଦେ, ସେ ଆଣି ତାକୁ ଗୋଟେ 500 ଟଙ୍କା ଦେଇଦବ।
ମାନେ ରାକ୍ଷୀ ବନ୍ଧା ହେଲା ଆଡୁ ପଇସା ମିଳିଲା।
ମତେ 500 ଟଙ୍କା ଦେଲେ, ମତେ 1000 ଟଙ୍କା ଦବ।
ମା, ଏଇ ସେ ଫଟା ଚେୟାର ଗଡ଼ି ପଡ଼ିବ। ନାନୀ ଆମର ଆସିଛନ୍ତି ରାକ୍ଷୀ ବାନ୍ଧିବେ ବୋଲି 4ଟା ବେଳେ।
ଏଇଟା ହାତରେ ଏଇଟା ଥିଲା।
ହଁ, ପଳେଇବା ଆଉ ଟିକେ ପରେ।
ମା ଫୋନ କଲାଣି।
ଛୁଆ ଚିଆର ଟାକି ଟାକି ବୋଲ ନା। ନାନୀ ଆମର ସେଠି ସଜ କରୁଛନ୍ତି।
ଗୁଣିଗାରରେ ଡାଇରେକ୍ଟ ବାହାରନ୍ତି। ଗୁଣିଗାରରେ ଡାଇରେକ୍ଟ ବାହାରନ୍ତି ଜଗନ୍ନାଥ ମନ୍ଦିର
ଏଇଠି ନା ନା, ଏଇଠି ଏଇ ମାରିବ,
ଏଇ ପ୍ରଦର୍ଶନ।
ବଡ଼ି ମା ଆମର ସେଠି ଆସି ବସିଛି।
ମାରିକି
ଅନୁଡ଼ି ଆମର ପଳେଇଲାଣି ରାକ୍ଷୀ ବାନ୍ଧି। ମୁଁ ଶୋଇ ପଡ଼ିଥିଲି, ହଠାତ୍ କିନା ମୋ ନିଦ ଭାଙ୍ଗିଲା। ଆଉ କୁତୁଲି ଆମର ସେଠି ଶୋଇଛି।
ଆଉ ଯିବ।
50 ଟଙ୍କା ନେଇକି ଆଇଛି।
50 ଟଙ୍କା ଇନକମ୍ କଲା ତ।
ଗୁଡି ଆମର ଯାଇଥିଲା ସକାଳୁ ରାକ୍ଷୀ ବାନ୍ଧିତେ। ବାପା ଥିଲେ ବି ବାନ୍ଧିଥାନ୍ତା, ବାପାକୁ ବି ବାନ୍ଧିଥାନ୍ତା। ଛୁଆ।
ଚାଲିଆ।
ଏଇଠି ପଡ଼ିବ ନା, ଏଇଠି ଆସୁନୁ।
ଛୁଆ, ତୁ ଭାଇ ରାକ୍ଷୀ ବାନ୍ଧିବୁ ନା? ତାହେଲେ ତୁ ବି ଗୋଟେ ବାନ୍ଧିବୁ।
ଦୀପ ଫିପ କିଛି ଟିକେ ଲଗାଇନା, ମୁଁ ତାର ଲଗେଇଛି।
ଅନୁଡ଼ି ଥାଳି କରିଥିଲା ନା, ଥାଳି ଥାଇତେ ଥାଇତେ ଏଠି ରଖିଦେଇ ଯାଇଥିଲେ। ସ୍ୱାମୀ କଟିଲେ ଏକା ଭାଇ ଆସିନେ ବାନ୍ଧିବା ବୋଲି। ଅନୁଡ଼ି ତାର ସେରକ ଆଣିକି ରାକ୍ଷୀ ବାନ୍ଧି। ମୋର ଯାଇଛି ସେପାରିକି, ଆଇଲା ବେଳକୁ ଇଏ ତାର ଗାମୁଛା ପିନ୍ଧିଛି, ତାର ରାକ୍ଷୀ ବାନ୍ଧିକି ପଳେଇଛି। ମୋର ଭିଡ଼ିଓ ବନେଇବି ବୋଲି ଜର ନାନୀକୁ।
ଜୁହାର ହଉଛି ତୁ ନଦୀ ଆଜି ଯାର କିଛି କନି କନି ଗୁଟି ବାଜିଲା ଆକୁ ଦେଖି। ମୁଁ କହିନି, ତୁ ସାନ, ତୁ ତାକୁ ଜୁହାର। ତୁ ବଡ ହେଇଥିଲେ ସିନା ଜୁହାର ହେଇଥାନ୍ତା ତତେ। ନା, ତୁ ପରା ମତେ ଜୁହାର ହଉ, ତୁ ପରା ମତେ ଜୁହାର ହଉ।
ହଁ ନା।
ଖୋଳ ରହିଛି।
ରାକ୍ଷୀ ବାନ୍ଧିକି ଆସି।
ନାଇଁ ନାଇଁ ନାଇଁ, ଛାଡ଼ ତମ।
ମମି, ଛୁଆ ମିଠା ଖାଇଲୁ? ହଁ ନାଲୋ, ମତେ ଦେଲୁନି। ହେଁ, ଏଡ଼େ ହଁ ନାଲୋ, ବାପ ଝିଅ ମିଠା ଖାଉଛ, ମତେ ଦଉନ। କେତେଟା ମିଠା ଖାଇଲଣି ସାର୍ ତମେ କୁହନି ସକାଳ ପାଖରୁ?
ଛଅ ଜଣ ରାକ୍ଷୀ ବାନ୍ଧିଲେ ଛଅଟା, ଆଉ ଦିଟା ଖାଇଲି, ଅଧିକା ଖାଇଲେ ଲାଇଟ୍ ବନ୍ଦ ହେଇଗଲା।
ଫ୍ଲାସ୍ ଲାଇଟ୍ ଆମର ବନ୍ଦ ହେଇଯାଉଛି ଖାସ୍ ମୁଁ ଭିଡ଼ିଓ ବନେଇଲା ବେଳେ।
ରାକ୍ଷୀ ବାନ୍ଧିଲେ ଛଅ ଜଣ, ମୋର ଛଅଟା ମିଠା ଖାଇଲି।
ତାର ବାନ୍ଧି ପକେଇବ।
ନା।